ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଏବେ ମୋର ସବୁ କାମ ସରିଯାଇଛି। 6ଟା 15 ଟାଇମ୍। ତ କ'ଣ କରିବା, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁ ସାଙ୍ଗସାଥିମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାତ୍ୟାର ଜନ୍ମଦିନ ଅକ୍ଟୋବର 29। ତ ସେ କଥା କହିଲେ ମାନେ ରୁମ ମୂଳ ଟାଙ୍କୁରି ଉଠୁଛି। ଆଉ ଆମ ଗାଁରେ ଟୋଟାଲି ପାରାଦ୍ୱୀପ ଏରସମାରେ ବାଡ଼େଇଲା ମାନେ ପାରାଦ୍ୱୀପ ଆଉ କେତେ ବାଟ, ପୁରା କ୍ଷୟକ୍ଷତି ସମ୍ପୂର୍ଣ୍ଣ ଅଧିକ ହେଇଥିଲା ଏରସମା ଆଉ ପାରାଦ୍ୱୀପ। ତ ସମସ୍ତେ ସାଙ୍ଗସାଥି ମୋର ଜାଣିଥିବେ। ଆଉ ଯିଏ ଛୋଟ ପିଲା ସାଙ୍ଗସାଥି 1999 ମସିହା ପରେ ଜନ୍ମ ହେଇଛନ୍ତି, ତ ସିଏ ଜାଣିନଥିବେ। ତ କୁହନା କୁହନା ସେ ଯେଉଁ ଅନୁଭୂତି। ମୁଁ ସେତେବେଳେ ପୁରା ଦଶମରେ ପଢ଼ୁଥାଏ। ଆଉ ଆମ ଗାଁରେ ଟୋଟାଲି କୋଠା ଘର ବି ନଥିଲା। ଆଉ ଯେହେତୁ ଅକ୍ଟୋବର 29 କହିଦେଲେ ମନେ ପଡ଼ିଯାଉଛି, ମାନେ ସେଦିନର ପୁରା ସେଇ ଗୁରୁବାର ରାତିଠାରୁ ଯେଉଁ ଆରମ୍ଭ ହେଇଗଲା ଘଟଣା। ଶୁକ୍ରବାର ସକାଳୁ ଆମ ଗାଁକୁ ପୁରା ଭସ ଭସ କିରି ପାଣି ପଶିଲା। ତ ଯଦି ଟ୍ରେନ୍ ଲାଇନ୍ ଭାଙ୍ଗିକି ପାଣି ଆରପଟ ଗାଁକୁ ନ ଯାଇଥାନ୍ତା, ଆମେ ପୁରା ସଫା। ଆଉ ବହୁତ ଦୁଃଖ କଷ୍ଟ ଆମେ ଲଢ଼ିଛୁ, କାହିଁକିନା ଆମ ଗାଁରେ ଗୋଟିଏ କୋଠା ଘର ଥିଲା। ସେ ଗାଁ ସାରା ଲୋକ ସେଇଠି ରହିଲୁ ଛାତ ଉପରେ। ପାଣି ଯେତେବେଳେ ଘରେ ପୁରା ଭୁସି ଭୁସି ପଶିଲା, ପୁରା ଛାତ ଉପରକୁ ସମସ୍ତେ ଗଲୁ। ଆଉ ଗାଁ ଲୋକ ବସିବା ପାଇଁ ମିଟିଂ ଫିଟିଂ ହେଲେ ଯେଉଁ ପାଲ ରଖାଯାଇଥାଏ, ସେଇ ପାଲକୁ ଆଣିଲେ। ଆଉ ପାଲ ଆମେ ଘୋଡ଼ି ହେଇ ସମ୍ପୂର୍ଣ୍ଣ ବସିଲୁ। ଆଉ ମୁରବୀ ଲୋକ, ବଡ଼ ଲୋକ ସବୁ ପାଲ ସାଇଡ଼୍ରେ ବସିକିରି ତାକୁ ଆଣ୍ଠୁ ତଳେ ପାଲକୁ ମାଡ଼ିକି ରଖିଲେ। ତ ଆଉ କ'ଣ କରିବୁ, ବହୁତ କଷ୍ଟରେ ଆମେ ରହିଛୁ। ସେ କଥା ମନେ ପକାଇଲା ବେଳୁ, ମାନେ ଏବେ ସିନା ଖୁସି ଲାଗୁଛି, ସେତେବେଳେ କଥା ମନେ ପକାଇଲା ବେଳୁ ପୁରା କୁହନା। ଆମେ ଭାବିଥିଲୁ ଆମେ ପୁରା ମରିଯିବୁ। ମାନେ ଯେତେବେଳେ ପାଣି ସବୁ ମାଡ଼ି ଆସିଲା, ଆମେ ଭାବିଲୁ, ଆଗରୁ ଟିକେ ଟିକେ ମାଳିକା ଶୁଣିଥିଲୁ, ତ ଆମେ କହିଲୁ ମାଳିକା କଥା ସତ ହେଲା, ପାଣି ଏମିତି ସମ୍ପୂର୍ଣ୍ଣ ପାଣି ହେଇଯିବ ଆଉ ଆମେ ମରିଯିବୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ମରିନୁ। ତ ଆଜି ଆସି 2024 ଭୋଗିଲୁ। ଆଉ ଅକ୍ଟୋବର 29 1999କୁ ଅନା, 24 କି ଅନା, ଆମେ ପାର କରି ଯାଇଛୁ। ସେଥିପାଇଁ ଏଇ ଯେଉଁ ଛୋଟ ମୋଟ ବାତ୍ୟା ହେଉଛି, ଆମକୁ କିଛି ଲାଗୁନି ସତରେ, ଅଭିୟସଲି କିଛି ବି ଲାଗୁନି। କାହିଁକିନା ବଡ଼ ବାତ୍ୟା ଆମେ ବାହାରେ ବାହାରେ କଟେଇଛୁ, ଘର ନାହିଁ। ଆଉ ଏବେ ତ ପୁରା ଗାଁରେ ଗାଁ ସାରା କୋଠା, ଆଉ ଗାଁ ସାରା କୋଠା, ମାନେ ଡର ନାହିଁ ଖାଇବା ପିଇବା। ତ ଏଇଠି ପାଣି କିଏ ହଲ ହଲ କରୁଛି ମୁଁ ଗପିବା ଭିତରେ? ଏଇଠି ପାଣିଟା କିଏ ହଲ ହଲ କଲା, ମୁଁ ଭାବିଲି ମାଛ ଫାଛ ହେଇଥିବେ। ତ ସେଥିପାଇଁ ଏବେ ତ ଗାଁ ସାକର ମାନେ କୋଠା। ତାପରେ ବାତ୍ୟା ବନ୍ୟା କଥା ଶୁଣୁ ଶୁଣୁ ମାନେ ସଉଦା ପତର ପୁରା ରେଡ଼ି, ମାନେ ଖାଇ ପିଇ ମହଜୁଦ ହେଇକିରି ମାନେ ବାତ୍ୟାକୁ ଅନୁଭବ କରିବାକୁ ପଡ଼ୁଛି। ବାତ୍ୟା ହଉ ନ ହଉ, ଖାଇବା ପିଇବା ଜୋରସୋରରେ। କିନ୍ତୁ ସେତେବେଳେ ହଠାତ୍ ବାତ୍ୟା ହେଲା, ଗାଁରେ ଲାଇନ୍ ନଥିଲା ଆମର, ଆମ ଗାଁରେ ଲାଇନ୍ ନଥିଲା। ତାପରେ ଆମେ ବି ନ୍ୟୁଜ୍ ଫ୍ୟୁଜ୍ କିଛି ଜାଣିନଥିଲୁ। ଆଉ ରେଡ଼ିଓ ବାଲା ପ୍ରାୟ ରେଡ଼ିଓ କହୁଥିଲା ମେଘ ପବନ ହେବ, ଆଉ ଏତେ ବଡ଼ ବାତ୍ୟା ମହାପ୍ରଳୟ ଏମିତି ହେବ ବୋଲି ଆଉ କିଏ ନା ଜାଣିଥିଲା? ଆଉ ଆମେ ଯେମିତି ଏବେ ରଖିଦେଉଛୁ ଖାଇବା ପିଇବା ଜିନିଷ, ସେତେବେଳେ ମାଟି ଘର, କିଛି ନଥିଲା। ତ ଆମେ କ'ଣ କଲୁ ନା, ଯେତେବେଳେ ବେଶୀ ବେଶୀ ପବନ ହେଇକିରି ଚାଳ ଘର ସବୁ ଉଡ଼େଇଲା, ତ ଆମେ ଖାଲି ଖୁସିରେ ଖାଲି ଡେଇଁଲୁ ପଡ଼ି। ଆଉ ଅଲଗା ଘର ଲୋକଙ୍କର ଘର ଯେତେବେଳେ ଉଡ଼େଇଲା, ଆମକୁ ଖୁସି ଲାଗିଲା। ଆମେ ହେ ତାଙ୍କ ଘର ଉଡ଼େଇଲା, ତାଙ୍କ ଘର ଉଡ଼େଇଲା। ଏମିତି ହେଇ ହେଇକିରି ଯେତେବେଳେ ଜୋର ହେଲା, ମାନେ ଜୋର ହେଲା, ସବୁ ଲୋକ ଡକାଡକି ହେଇ ତାଙ୍କ ଘରକୁ ପଳେଇଲେ। ଯେଉଁ କୋଠା ଘର ଜଣକ ଥିଲା, ଅଭିୟସଲି ସେ ମୋ ସାଙ୍ଗଙ୍କ ଘର। ଆଉ ଆମକୁ ସମସ୍ତେ ଆମେ ଡକାଡକି ହେଇ ତାଙ୍କ ଘରକୁ ଯେତେବେଳେ ଗଲୁ, ମାନେ ବଡ଼ ବଡ଼ ଗଛ ଭାଙ୍ଗିକିରି ପଇଲା। ସେତେବେଳେ ପାଣି ମାଡ଼ିକିରି ପୁରା ଘରେ ପଶିଲା। ସେତେବେଳେ ଆମକୁ ପୁରା ଡର ଲାଗିଲା। ଆଉ ତାପରେ ମାନେ ଛାତ ଉପରୁ ଚଢ଼ିକି ରହିଲୁ, ତାକୁ ତ କହିସାରିଛି। ତ ତାପରେ ଯେତେବେଳେ ରବିବାର ସକାଳ, ଗୁରୁବାର ରାତିରୁ ଶୁକ୍ରବାର ସକାଳୁ ସକାଳୁ ଆମେ ପଳେଇଗଲୁ ସେ କୋଠା ଘରକୁ। ତ ଯେତେବେଳେ ରବିବାର ସକାଳକୁ ଆମେ ଟିକେ ସ୍କାଏ ଲାଇଟ୍ ପଟେ ଟିକେ ଦେଖିଲା ବେଳୁ, ହେ ଭଗବାନ, ଯେତେବେଳେ ଟିକେ ପାଣି କମିଲା, ପାଣି କମିନଥିଲା, ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ। ତାପରେ ଯେମିତି ସନ୍ଧ୍ୟା ହେଲା, ଦିନମାନ ସାରା ପାଲ ଘୋରେଇ ଛାତ ଉପରେ ବସିଲୁ। ପୁରା ବାତ୍ୟା ପବନଟା ଆମେ ଟୋଟାଲ ମାନେ ଭୋଗିଛୁ ସେ ଛାତ ଉପରେ। ଆଉ ତାପରେ ସନ୍ଧ୍ୟାବେଳୁ ରାତିରେ ଆଉ ନ ବସି ଲୋକ କହିଲେ ଆଉ ଘରକୁ ତଳକୁ ଓହ୍ଲେଇ ଯିବା। ତଳକୁ ଓହ୍ଲେଇକି ଆସିଲା ବେଳକୁ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। କିଏ ତାଜା ଉପରେ, କିଏ ତାଙ୍କ ଧାନ ବସ୍ତା ଉପରେ, କିଏ ଖଟ ଉପରେ, କିଏ ଧାନ ବସ୍ତା ହାଣ୍ଡି ଉଗାଡ଼ିକିରି ବସିଲା, ଏମିତି ସବୁ ବସିଲୁ।
ବସିକି ରାତି ପାଇଯିବା ପରେ ଶନିବାର ଦିନ ରାତି ବି ସେଇଥିରେ ଗଲା। ରବିବାର ସକାଳକୁ ଯେତେବେଳେ ମାନେ ଆମେ ଦେଖିଲୁ ସ୍କାଇଲାଇଟ୍ ପଟେ, ମାନେ ଗାଁରେ ଆଉ ଗୋଟା ଘର ନାହିଁ, ସବୁ ଭାଙ୍ଗି ଯାଇଛି। ତ ଗୋଟିଏ ଗୋଟିଏ ଖଞ୍ଜା ମାନେ ଅଛି, ମାନେ ଛାତ ଯେଉଁ ଛଣ ନାହିଁ କି କାନ୍ଥ ନାହିଁ, ଖାଲି ଖଞ୍ଜା ଠିଆ ହେଇଛି, କୋଲ ଦିଆହେଇଛି। ଆମ ଘରଟା ସେମିତି ଥିଲା। ଆମର ବଡ଼ ଖଞ୍ଜାଟା ଥିଲା, ସେ ଖଞ୍ଜା ଘର ଠିଆ ହେଇଛି, ପଡ଼ିନି, ଠିଆ ହେଇଛି। ହେଲେ ସବୁ ମୋ ବାପା ସବୁ ତାଲା ଲଗେଇ ଯାଇଥିଲେ, ସବୁ ମାନେ କବାଟ ଦିଆ ହେଇକି ତାଲା ଲାଗିଛି, କିନ୍ତୁ ଚାରିଆଡ଼େ ମେଲା, କାନ୍ଥ ପଡ଼ିଛି, ବାସନ କୁସନ ଯାନ ଆସନ ସବୁ କାନ୍ଥ ତଳେ ରହିଯାଇଛି। ତ ସେ କଥା ମନେ ପକାଇଲା ବେଳୁ ବହୁତ ଦୁଃଖ ଲାଗୁଛି। ତ ଏମିତି ଘଟିଥିଲା। ଆଉ କେମିତି ଗପିଲେ ତ ଗପୁ ଗପୁ ପୁରା ମାନେ ସରିବନି। ସେ 1999 ବାତ୍ୟା କଥା ତ ଟୋଟାଲି ସରିବନି। ତ ସାଙ୍ଗମାନଙ୍କ ସାଙ୍ଗରେ ଏଇଆ ସେୟାର କଲି। ତାପରେ ଯେଉଁ ଲୁଗାପଟା, ଡ୍ରେସ୍ ପଟା କିଛି ନଥିଲା, ତୁମେ ବିଶ୍ୱାସ କରିବନି। ଆଉ ଆମ ଗାଁକୁ ରିଲିଫ୍ ଆସିଲା, ରିଲିଫ୍ ଡ୍ରେସ୍ ବହୁତ ମିଳିଲା। ଏ ଘଡ଼ି ଘଡ଼ି ମୁଁ ଖାଲି ଚେଞ୍ଜ କଲି, କାହିଁକିନା ଆମର ଏତେ ଜୋର ହେଇଥିଲା। ବାହାରୁ ଡ୍ରେସ୍ ପଟା ଆସିକିରି ବଣ୍ଟା ହେଲା, ଆମେ ଲାଇନ୍ ଲଗେଇ ସେଗୁଡ଼ା ସବୁ ଧାଡ଼ି ହେଇକିରି ଆଣିଲୁ, କାହିଁକିନା ଆମ ପାଖରେ ଆଉ କିଛି ନଥିଲା। ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛୁ ସେତିକି। ମାନେ ଏତେ କଷ୍ଟ ଆମେ ଅନୁଭବ କରିଛୁ। ତ ଆଜିକାଲି ଛୁଆ ଇଏ ବାତ୍ୟା ଦେଖିଲା ବେଳକୁ ତାଙ୍କୁ ଖୁସି ଲାଗୁଛି, ଆମେ ଖାଇବା ପିଇବା ସବୁ ଯୋଗାଇ ଦେଉଛୁ, ତ କୋଠା ଘର ବି ଅଛି। ତ ସେତେବେଳେ ଆମେ ଏମିତି ବହୁତ ଦୁଃଖ କଷ୍ଟରେ ସେ ବାତ୍ୟାଟାକୁ ଭୋଗିଥିଲୁ। ସେଥିପାଇଁ ଆମକୁ ଏ ଛୋଟ ମୋଟ ବାତ୍ୟା କିଛି ଲାଗୁନି। ତ ବାତ୍ୟା କଥା ସେତିକି ଥାଉ। ତାପରେ ଗାଁ ସାରା ଯେଉଁ ପାଣି ମାଡ଼ିଥିଲା, କୁହନା କୁହନା ଚଳିବା ପାଇଁ। ଆଉ ମୋ ବୟସର ଯେଉଁ ସାଙ୍ଗମାନେ, ତାଙ୍କ ଆଡ଼େ କ'ଣ କେମିତି ହେଇଥିବ, ସେ ନିହାତି ଭୋଗିଥିବେ। ଆଉ ଏଇଆ ଥିଲା ମୋର ବାତ୍ୟାର ଅନୁଭୂତି। ତ ସାଙ୍ଗମାନେ, ଯଦି ବାତ୍ୟା କଥାଟି ଶୁଣିକି ଭଲ ଲାଗିଥିବ, ମୋର ଏମିତି କଟିଥିଲା। ବହିପତ୍ର କିଛି ନଥିଲା, ସ୍କୁଲକୁ ଯିବାକୁ ପଡ଼ିଲାନି, ସିଏ ଆହୁରି ପ୍ରକାର ଖୁସି। ବାତ୍ୟା ଯେତେବେଳେ ସରିଗଲା, ମାନେ 3 ମାସ 4 ମାସ ଆମେ ସ୍କୁଲ ଯାଇନୁ। ଦଶମ ପରୀକ୍ଷା, କିନ୍ତୁ ଆମର ତ କାନ୍ଥ ପଡ଼ିକିରି ବହି ନାହିଁ, ଆମକୁ ସବୁ ମିଳିଲା। ଆଉ ଏକାଥର 3-4 ମାସ ସ୍କୁଲ ବନ୍ଦ, ସିଏ ଗୋଟେ ଅଲଗା ପ୍ରକାର ଖୁସି। ଖାଲି ବୁଲିଲୁ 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 ପଡ଼ି। ତ ସାଙ୍ଗମାନେ, ଏମିତି ଥିଲା ମୋର ବାତ୍ୟାର ଘଟଣା। ତ ଥାଉ, ଆଉ ସେ କିଛି ଗପାଗପି କରିବାନି ବର୍ତ୍ତମାନ। ଆଉ କ'ଣ କରିବେ? ରିସାନା, ଆସ ବା।
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର।
ଇଲୋ, ଗୁଡନ ଆସେନି କି? ଗୁଡନ ଆସିନି? ହଁ, ତମର ସବୁ ଆଇଛି ପରା।
ମୁଁ ଆଗିଲା ହାଏ କରୁଛି। ଲାଇକ୍ କର, ଫଲୋ କର।
ଇଲୋ ରେ।
ଲାଇକ୍ କର, ଫଲୋ କର।
ରିସିଆ, ରିସିଆ, ତାର ବହିଛି କ'ଣ ମନ ମାରିକି ଆଜି। ଓହୋ, ଆଚ୍ଛା, ହେଇଛି ହେଇଛି ହେଇଛି। ସେ ମାଂସ ହଉଥିଲା ନାଉଜ, ସେ ସଜ ପାଉଡର ପାଉଡର। ଇଲୋ ବୋପା, ପୁଅ ଜନ୍ମ କରି ସେ ପାଉଡର ଫାଉଡର ମାରିକି ବାହାରୁଛି। ମୁଁ କହୁଛି କୁଆଡ଼େ ଗଲା ମାଇଁ? ସେ କଷ୍ଟ। ବର୍ତ୍ତମାନ ଆସିଗଲା ଆମର କେକ୍ ରୋହନ ବାବୁଙ୍କର। ଆଚ୍ଛା।
ଆମ ଡାକ୍ତର କୁଆଡ଼େ ଗଲେ?
ଲୋ, ନାଳୁଆ ପୁଅ କ'ଣ କୁଣ୍ଡେଇ ହେଲାଣି?
ତୋ ଭିଡିଓ ଦେଖି ତ ଆମର ସମସ୍ତେ ଜାଣିପାରୁଛନ୍ତି, ଯାହା ପାର୍ଟି ଫଙ୍କସନ ଟାଇମରେ ହଉଛି, ଆମ ବନ୍ଧୁବାନ୍ଧବ ଲଗେଇ ସମସ୍ତେ ଜାଣିପାରୁଛନ୍ତି।
ଦେଖି ଦଉଛନ୍ତି, ଏଇଆ ହେଲା ସେଇଆ ହେଲା ତ।
ପୂଜା ବାହାଘର ଆମର ରସି ହେରିକା ସବୁ, ବବି ହେରିକା ପୂଜା ବାହାଘର ହେଇଛି, ଜଇଁ ଦେଖିଲେ ସବୁ ଦେଖିଲେ। ମୁଁ ତେମେ ତ ନ ଆସିକି ସେଇଠି ତମର ସରିଗଲେ ଯେ ଆଉ କଣ? ଛୁରୀ ଆଣ, ଛୁରୀ। ହଁ।
10 ଟଙ୍କା 5 ଟଙ୍କା, 10 ଟଙ୍କା 5 ସବୁ।
କେତେ ଦେଖିବି?
ତାଙ୍କର ଲାଇଟ୍ ଫାଇଟ୍ ସବୁ ଦଉଛନ୍ତି। କିଏ ଦେଇଛି?
ତୁ ଭିଡ଼ିଓ ଭିଡ଼ିଓ।
ନା, ପେନ୍ ଆଣିଛି।
ଓ।
ଆସିବନି, ସନ୍ଧ୍ୟା ଆସିବନି।
ଗୀତା ନାଇଁ ମ୍ୟାଡ଼ାମ।
ଆସିବ କହିଲା।
ଆଉ ଫୋନଟା ମାନୁ, ସେ ରୁଟି ବେଲୁଥିଲା।
ସିଏ
ପଛାଇବ ମତେ ଡାକିଲୁନି।
ମୋବାଇଲରେ ଦେଖିଦବନି କାହିଁକି?
ସିରିଏଲରେ ବାଇ ହେବେ, ତାସ ଖେଳିବେ।
ଏଇ ତମେ ଦି ଭଉଣୀ କଣ ପାଉଡର ଫାଉଡର ମାରି ଆମେ?
I, ତମେ ଦି ଜଣ ପାଉଡର ମାରି ଯେତିକି ଗୋରା ଦେଖାଅ ନା।
ସିଏ ତା ଡୋରା ଦେଖାଉଛି।
ଏପଟକୁ ଆସ ଦେଖି।
ବୋଉ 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 ଆହୁରି ଗୋରା ଦେଖାଯାଉଥିବ।
ମୁଁ ପାଉଡର ମାରି।
ପିଲା ଆଗରୁ ଉଠାଇ ସେ ସାଇଡ଼ରେ ଠିଆ।
ଆଉ କିଏ ରହିଲା? ମିନୁ
ଫୁଙ୍କିବୁନି, ସେ ତାର ଜଳୁଥିବ, ନହେଲେ ମାମା କାଢ଼ି ଆଣିବ, ତୁ କାଟିବୁ।
ଇଏ ଛୁରୀଟା ଅଛି, ସେ ଛୁରୀଟା ରଖିଦିଅ।
ମହମବତୀ ଆଉ ଲଗେଇକି ଲିଭଉନାହାନ୍ତି।
ଏଟା ପରେ କାଟିବ। ମହମବତୀ ଲାଗୁନି।
ମହମବତୀ ଆଉ ଲଗଉନାହାନ୍ତି ଆଉ। ନା, ମହମବତୀ ଲଗେଇକି ଲିଭାନ୍ତି।
କଣ?
ହଁ, ଲୋକ।
ଆମ ନାଁ ଲେଖା ହଉଛି କଣ?
ନା ଲେଖା ହଉନି।
ଚୁଟିରେ ଲାଗିଯିବ।
ଏଟା ଗୋଟା ଏଟା ଭଲ ହବ, ଗୋଟା ଏଟା ହବ।
ଦିଟା ଏକାଥରେ ଧର, ହଁ।
ଉଠିଯିବ ଉପରକୁ।
ସେ କ୍ୟାଣ୍ଡେଲଟା ନା କ'ଣଟା ସିଏ? ଏ ସେ ସୁର ସୁର ଫୁର ଫୁର କାହିଁକି ହବ? ତାର ତ ଅଗ, ତାର ଅଗ ନାହିଁ ନା କ'ଣ ବା? ନିଆଁ ନା।
ସେ ଯୋଉ କ୍ୟାଣ୍ଡେଲ ଆଣିଲୁ ଲଗେଇବା।
ଚାଲ।
ସେ କ୍ୟାଣ୍ଡେଲ ଆଣିଲୁ।
ଏ।
ସେମିତି ହବନି, ବାଗ ହବନି ବା। ସେମିତି ହବନି ବାଗ, ସେମିତି ହବନି ଭଲ। ସେ ତା ଦେଇ କଣ ଟିକେ ଉଠେଇ ଦଉନ।
ତା ରଜକଟା ଦେଖାଯାଉଛି, ଟିକେ ଅଳ୍ପ ଇଏ କରିଦଉ।
ସାଡୁ କାଟୁଥା, ସେ ଜମା ଜଳିବ।
ନା, ସେ ରଞ୍ଜକଟା।
ତା ଟିକେ ପାଗ ବିଗିଡି ଗଲେ ସେ ହବନି, ରୋହନ, ହବନି ସେ।
ନଷ୍ଟ ହେଇଯିବ ବେକାରଟାରେ ହେଲା।
ସେ ଦେଖୁ ଦେଖୁ କ'ଣ ହେଇଛି, କ'ଣ ଲାଗୁନି କାହିଁ?
ସେ ଭିତରକୁ ଆଣି ଲଗେଇଲେ ହବ ବା, ଯଦି ମୁଁ ଲଗେଇବି ଦେ।
ବାରୁଦ କେତେ ଭିତରେ ତମେ ଏଠି ଲଗେଇଲେ କେମିତି ହବ?
ଆଉ ରହିବ ଆଉ ଗୋଟେ ଛୋଟ କ୍ୟାଣ୍ଡେଲ ଆଣି।
କ୍ୟାଣ୍ଡେଲ ଲଗାନା ତ।
ନା, କ୍ୟାଣ୍ଡେଲ ଲଗେଇଲେ ହବ।
ହଉନି ଆଉ କଣ?
ସେ ଦିଆସିଲି କାଠି ହଉନି, ଆମେ କ୍ୟାଣ୍ଡେଲ ଆଣ ତାକୁ ଲଗେଇକି
ସେ ଚୁରିରେ ତ ନାକ ବି କଟିବ, ଯେମିତି ମୁଁ ପନିକିରେ କାଟିଦେବି।
ସୁପର୍ଣ୍ଣଖା ନାକ ଏଇ ସୁରିରେ କଟା ହେଇଥିଲା କି?
ଆଜି ଅର୍ଣ୍ଣଭର ଜନ୍ମଦିନ। ଆଜି ଅର୍ଣ୍ଣବ ବାବୁଙ୍କର ଜନ୍ମଦିନ। ସିଏ ହଉଛନ୍ତି
ଇରେ, ଅନୁଗୁଳ ଦେଇକିରି ରାଉରକେଲା ଯା ଇତି ଗାଡ଼ି।
ହଁ।
ହଁ।
ଅନୁଗୁଳ ବଡ଼ବିଲ ଦେଇକି ରାଉରକେଲା ଯିବ।
ଆଜି ଅର୍ଣ୍ଣବ ବାବୁଙ୍କ ଜନ୍ମଦିନ।
ସେ ଜମା ହବନି।
ତାର ରଞ୍ଜକ ନାହିଁ, ଲାଗିବ କିଏ ଦୁନିଆ?
ଜମା ନାହିଁ।
କିଛି ନାହିଁ।
ବର୍ତ୍ତମାନ ଆମର କ'ଣ ସେ ଜଳିଲାନି, ସେ ତାକୁ କାଟି କୁଟିକିରି କ'ଣ କରିସାରିଲା ବାଟି ବୁଟିକିରି।
ତା ଭିତରେ କିଛି ନାହିଁ।
ଏଇ ବା ଅଛି।
ସମସ୍ତେ ଦର୍ଶକ ପୁରା ଅପେକ୍ଷାରେ ଅଛନ୍ତି, କେକ୍ ଟିକେ ପାଟିରେ ବାଜିବ ତ, କେକ୍ ଟିକେ ପାଟିରେ ବାଜିବ।
ଲଗେଇଦେଲି, ଦେଖିବା ଟିକେ।
ଆଜି ଅର୍ଣ୍ଣବ ବାବୁଙ୍କ ଜନ୍ମଦିନ।
ତାପରେ?
ସେ ନବୋଦୟ ଷ୍ଟୁଡେଣ୍ଟ।
ଆଚ୍ଛା, ସ୍କୁଲ ଛୁଟି ଉପଲକ୍ଷେ।
ଆମ ସାହିରେ ସେ ୱାନ୍ ପିସ୍ ନବୋଦୟ ଷ୍ଟୁଡେଣ୍ଟ।
ଆଚ୍ଛା, ହେଲା।
ନାଇଁ, ହଉନି ବା।
ସିଏ ନ ହଉ ବା, ଆମର କେକ୍ କାଟିବୁ, ଆମର ଏତେ କ'ଣ?
ଫ୍ୟାନଟା ଦିଅ, ଫ୍ୟାନ କାଇଁ ବନ୍ଦ କରୁଛ?
ଫ୍ୟାନ କଣ?
ସେଟା କାଇଁ ଘର ବାର କରୁଛୁ?
ଖରାପ।
କେକ୍ ଫେକ୍ ଉପରେ ପଡ଼ିବ ସେଟା।
ହବ ହବ, ନଗା ନଗା।
ସୁରୁ କି ନାହିଁ, କେକ୍ ବି ଝଡ଼ିବ।
କୋଉଥିରେ ପଡ଼ିବନି, କିଛି ପଡ଼ିବନି।
ଆଉ ଟିକେ ଲଗାଉନୁ, ସେ କହୁଛି ଲଗା, ଦେଖିବା କ'ଣ ହଉଛି।
ଆଇଲୁ ତ ନେଇକି
ନିଆଁଟା ଆଉ ପଡ଼ିବ।
ଏଇ ସେଇ ଯୋଉ ବଣା ଭଳିଆ ସବୁ ନୁହେଁ।
ମୁଁ ଧାଡ଼ି ପକେଇବି ସାଙ୍ଗେ ସାଙ୍ଗେ।
ବଣା ଭଳିଆ ମୁଁ ହେଇଯିବି।
ବଣା ବଣା।
ତୋ ମୁହଁ ସିଆଡ଼କୁ ରଖେ।
ରହିଲା।
ସରି।
ହବନି।
ହବନି ସେ।
କ୍ୟାଣ୍ଡେଲ ଲଗା।
ଆରେ ତାଳି ମାରି ଦଉଛ।
ନାଇଁ, କ୍ୟାଣ୍ଡେଲ ଲଗା।
Happy birthday to ବାବୁ, ଆମର ଅକ୍ଟୋବର 29ରେ ଜନ୍ମ ଗ୍ରହଣ କରିଥିଲେ।
ନା, ଆଜି ବାତ୍ୟା ଜନ୍ମଦିନ।
ହଁ।
ଆଜି 29 ହେଲା।
ଦବ। ଟିକେ ଚାଖନା, ଟିକେ ଖାଇଦିଅ, ଭଲ କେକ୍ ଟା ଅଛି।
କଣ କିଏ?
ହେଇଛି, ହେଇଛି, ହେଇଛି।
ଏଇଟା ମୋର। ଏଇ ହାତ ପୁରା ଜମ୍ବୁ।
ନା, ତରଳି ଯାଇଛି ନା, ନା କଣ କହୁଛୁ, ତରଳି ଯାଇଛି।
ଛୋଡ଼ି ଦେଲ, କାଟି ଦେଲେ।
ହଁ, ଆସ, ଆସ, ଆସ। ହେଲା, ଆସ। ଏ, ଗୀତ ବଜେଇ ଦେ।
ବର୍ତ୍ତମାନ ଗୀତା ଆସି ଲେଟରେ ପହଞ୍ଚିଗଲା।
ପହଞ୍ଚିଲେ।
ନୀଳେନ୍ଦ୍ରୀ ଭାଉଜ ତାର ପଛରେ ଆଇଲେ।
ଗୀତା ଭାଉଜ ବର୍ତ୍ତମାନ ଟିକେ ଲେଟ୍ ଆଇଲେ। ରୋହନ ବାବୁ, ତାଙ୍କୁ ଟିକେ କେକ୍ ଖୁଆଇ ଦିଅ।
ଆଚ୍ଛା।
ହଁ।
କଣ କଲା ବା ଫଟୋ ଉଠେଇଲେ?
ଖୁଆଇ ସେ ଖାଇବ ପଛରେ।
ଭଲ କେକ୍ ଟା, ଟେଷ୍ଟି ଟେଷ୍ଟି ଟିକେ ହେଇଛି।
ଚକୋଲେଟ ଚକୋଲେଟ।
ଚକୋଲେଟ ଚକୋଲେଟ ଟିକେ।
ତାকে ଛିଲିବାକୁ
ଖୁଡ଼ିରାକୁ ଟିକେ ଦେ, ଦେଇ ସାର।
କୁନୁ ଜନ୍ମଦିନ ଆଇଥିଲା, ତାଠୁ ଆର ଭଲ।
କାହାର?
କୁନୁ ଜନ୍ମଦିନକୁ ଯୋଉଟା ଆଇଥିଲା।
ସେଇଟା ଟିକେ ଭଲ ପଡୁନଥିଲା।
ନାଇଁ, ଏଇଟା ଭଲ।
ନାଇଁ, ଭଲ କି ମନ୍ଦ, ମୁଁ ତ ମୂଳରୁ ଖାଏନି। ମୁଁ
ସବୁ ଭଲ, ମୁଁ କିନ୍ତୁ
ଦେ, କାଟିକି ସମସ୍ତଙ୍କୁ ଟିକେ, ରୋଜାକୁ ଟିକେ, ସ୍ୱସ୍ତି ରିଷି ଦେ।
କହିଦେଲି।
ଖୁଡ଼ି, ତମେ କାଟିଦେଲ।
ଉଠୁନୁ, ମୁଁ କାଟୁଛି।
ହଁ। ବତକ ଆଣୁନୁ ହାତରେ, ତୋ କହିଲେ ବତକ ଦବ।
ର ର ର।
ଏ, ବଢିଆ ହେଲା ବତକ ଥଣ୍ଟି, ବତକ ଥଣ୍ଟି।
ଏଇଟା ଏଇଟା।
ଦି ଖଣ୍ଡ ବାହାରି।
ଯା, ବତକ ତ ପେଟରେ ଅଣ୍ଡା ଦବ।
ଅଣ୍ଡା ଦବ ତ, ସବୁଦିନ ଅଣ୍ଡା ଖାଇବ।
ହଁ ନା।
କେକ୍ ଖାଇଦିଆ।
ମୁଁ ଖାଇଦେ।
ନେ, ଖଣ୍ଡେ ଖଣ୍ଡେ ଉଠା।
ମୁଁ ଟିକେ ମାରିଦେବି।
ଖାଇଲା, ଖାଇଲା, ଖାଇଲା।
ଥଣ୍ଡା ଲାଗୁଛି।
ମତେ ଆଉ ଖଣ୍ଡେ ଦେଲୁ ସେ।
ଆମ ଲାଷ୍ଟ।
ଅନା, ଅନା।
ସ୍ୱସ୍ତି ପାଇଁ ରଖିଦେଲୁ ଟିକେ ନାକୁ।
ଅନା, ଥଣ୍ଡା ଥଣ୍ଡା ଲାଗୁଛି।
ଭଣ୍ଡୁ ପାଇଁ ଗୀତା ଟିକେ ଖୁଆଇଦେ।
ମୁଁ ଦେଇଛି, ଦେଇଛି।
ଭଣ୍ଡୁ ପାଇଁ କାଟିକିରି ଦେ।
ହଁ, ଇଆଡ଼େ।
ଆଉ ସମସ୍ତେ ନେଲେ? ଅରୁଣା ଖାଇଛି?
ହଁ।
ଖାଇଛୁ?
ହଁ।
ରୋଜା, ରୋଜା।
ରୋଲ ଟିକେ ନାକୁ କାଟିଦେବ, ଆଇସ୍କ୍ରିମ ଟିକେ ଦେ।
ନାଇଁ, ଏ ଥଣ୍ଡା ହେଇନି ନା, ସାଙ୍ଗେ ସାଙ୍ଗେ ଆଣିଥିଲି ଫ୍ରିଜରେ।
ଯେ କାଟିକିରି ଯୋଉ ଦବୁ ଭଣ୍ଡୁର ଆଣି ଦେ, ଖାଇବା ପାଗନି ଖାଆନ୍ତୁ।
ଇରେ, ଇଏ ତୁ ବତକ ବା ବତକ।
ବତକ ଖାଇ ଦେଇଛୁ?
କୋଉଠି ଗରମ?
ବତକ ଚାଲିବନି, ଚାଲିବନି।
ଆଉ ଚାଲିବନି।
ତା ପେଟରେ ଅଣ୍ଡା ଦବ ବତକ।
ବତକ ପାଇଁ।
ଆଇ ନେଲୁ ଏଇ ଇଏଟା, କ୍ରିମଟା।
ଆଉ ପିସି ପାଇଁ ଗୋଟେ ଗିନାର ଆଣିଦିଅ।
ଖାଇଲା।
ସେ କଣ ହେଲା ନା, ଆଉ ମାଇପେ ଖଟିବାକୁ ଚାହୁଁନା, ହୋଟେଲରେ ଅର୍ଡର କରିଦେଇକି ପୁଡ଼ିଆ ନେଇ ଆଉଛନ୍ତି। ମୋ ମାଇଁ ଆଜି ସେଇ ସୁବିଧାଟି କରିଛି। ପୁରୀ ତରକାରୀ ଫରକାରୀ ହୋଇ ଆମେ ଆମର ଚିକଣ କରି ଖାଉ।
ଆଗରୁ ମୋର
ତ ମାଇ ବି ଆଉ କାମ କରିବାକୁ ରାଜି ହଉନାହାନ୍ତି, ଡାକିଲେ ଶୁଣୁନାହାନ୍ତି। ମାଇ କହିଲା, ମୁଁ ଏକାଟିଆ କାହିଁ ପୁରୀ ତରକାରୀ ବସି କରିବି? ତାର ହୋଟେଲରେ ଅର୍ଡର ଦେଇଦେଲା ପୁଡ଼ିଆ। ତ ଆମେ ବର୍ତ୍ତମାନ ପୁଡ଼ିଆ ଖାଇକି ଘରକୁ ଫେରିବୁ ଆଉ।
ଯେତେ ବାଟ।
ଗୁଣ୍ଡନ ପାଇଁ ଗୋଟାଏ ଦେ, ମୋ ନାତୁଣୀ ଆସ।
ରିଷି, ରିଷି, ପୁଡ଼ିଆ କାଖେଇଥିବ, ସେ କାଖେଇଛି ଭଲ ମଜାରେ।
କହୁନୁ, କଣ ଖାଉଛୁ?
ରିଷି ତାର ଘରେ ବସି ଖାଇବ।
ରିଷି, କଣ ଖାଉଛୁ? କେକ୍ କଥା କଥା କହୁଛୁ।
ମୋ ପୁଅ ଲାଗି କେକ୍ ଦିଏ। ପୁଅ ନାଇଁ, ମୋ ପୁଅ ଲାଗି ପୁଡ଼ିଆରେ ପୁରେଇ କେକ୍ ଦବୁ।